କହିବା ଯେ କିଛି ସମୟ ପୂର୍ବରୁ ବର୍ଷା ଆଉ ପବନ ମଧ୍ୟ ହେଉଥିଲା, ହାଲକା ପବନ ସକାଳେ ହେଉଥିଲା, କିନ୍ତୁ ଏବେ ଟିକେ ଅଧିକ ମାତ୍ରାରେ ପବନ ହେବା ଫଳରେ ବାଲିକୁଦାରେ ତୋରଣଟି ସମ୍ପୂର୍ଣ୍ଣ ଭାବରେ ରାସ୍ତା ଉପରେ ଭାଙ୍ଗି ପଡ଼ିଛି। ଆପଣ ନ୍ୟୁଜ୍ 18 ମାଧ୍ୟମରେ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଏଇ ତୋରଣକୁ ବର୍ତ୍ତମାନ ଯେଉଁ ଅଗ୍ନିଶମ ବାହିନୀ ଅଛନ୍ତି ସେମାନେ ଉଠାଉଛନ୍ତି ଏବଂ ଯେଉଁ ରାସ୍ତା କେମିତି କ୍ଲିୟର ହେବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆମେ ଯଦି ପ୍ରଥମରୁ କହିବା ଯେ ପାଖାପାଖି 3 ଜଣଙ୍କର ଗୁରୁତର ଆହତ ହୋଇଥିବା ବର୍ତ୍ତମାନ ସୂଚନା ମିଳିଛି ଏବଂ 2ଟି ବାଇକ୍ ମଧ୍ୟ ଭାଙ୍ଗି ଯାଇଛି। ତେଣୁ ସେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ବାଲିକୁଦା ମେଡିକାଲରେ ଭର୍ତ୍ତି କରାଯାଇଛି। ତେଣୁ ବର୍ତ୍ତମାନ ରାସ୍ତା କେମିତି କ୍ଲିୟର କରାଯିବ ଅଗ୍ନିଶମ ବାହିନୀର ଟିମ୍ ବର୍ତ୍ତମାନ ଲାଗିଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଟିମ୍ ଅଛନ୍ତି ସେମାନେ ସମସ୍ତେ ଲାଗୁଛନ୍ତି କିଭଳି ଭାବରେ ରାସ୍ତା କ୍ଲିୟର କରାଯିବ। ଯେହେତୁ ପାର୍ବଣ ସମୟ ରହିଛି, ପୂଜା ରହିଛି ଏବଂ ଆଜି ସକାଳୁ ମଧ୍ୟ ଜଗତସିଂହପୁରରେ ପ୍ରବଳ ବର୍ଷା ମଧ୍ୟ ଜାରି ରହିଛି। ତେଣୁ ଅଗ୍ନିଶମ ବାହିନୀର ଯେଉଁ ଟିମ୍ ରହିଛନ୍ତି ସେମାନେ ବର୍ତ୍ତମାନ ସଜାଗ ଅଛନ୍ତି କେମିତି ରାସ୍ତା ବର୍ତ୍ତମାନ କ୍ଲିୟର କରିବେ। ଆପଣ ଏ ଚିତ୍ର ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ରାସ୍ତା କ୍ଲିୟର କରିବା ପାଇଁ ବର୍ତ୍ତମାନ ସେମାନେ ଲାଗିଛନ୍ତି ଏବଂ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ତାଙ୍କୁ ବାଲିକୁଦା ମେଡିକାଲରେ ଭର୍ତ୍ତି କରାଯାଇଛି। ତେଣୁ ବର୍ତ୍ତମାନ ଯଦି କହିବା ଯେ ଅବସ୍ଥା ସମସ୍ତଙ୍କର ଭଲ ଅଛି ଏବଂ ଫାୟାର ଟିମ୍ର ଯେଉଁ ଟିମ୍ର ଲୋକମାନେ ଅଛନ୍ତି ସେମାନେ ପ୍ରଥମେ ରାସ୍ତା କ୍ଲିୟର କରୁଛନ୍ତି, କାହିଁକିନା ଯେହେତୁ ପାର୍ବଣ ସମୟ ରହିଛି ରାସ୍ତା ଉପରେ ହିଁ ଏ ତୋରଣଟି ନିର୍ମାଣ କରାଯାଇଥିଲା। ତେଣୁ ଯେଉଁ ହାଲକା ପବନ ହେଲା, ଝଟକା ପବନ ହେଲା, ସେଇ ଝଟକା ପବନରେ ହିଁ ଏଭଳି ଭାବରେ ଗେଟ୍ଟି ଭାଙ୍ଗି ପଡ଼ିଛି ରାସ୍ତା ଉପରେ, ସମ୍ପୂର୍ଣ୍ଣ ଭାବରେ ରାସ୍ତା ଉପରେ ଗେଟ୍ଟି ପଡ଼ିଛି। ତେଣୁ ରାସ୍ତାରେ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ତେଣୁ ଯେଉଁ ଟିମ୍ ବର୍ତ୍ତମାନ ଅଛନ୍ତି ସେମାନେ ବର୍ତ୍ତମାନ ରାସ୍ତାକୁ କ୍ଲିୟର କରୁଛନ୍ତି। ତେଣୁ ଯଦିଓ ଅଧିକ ମାତ୍ରାରେ ସନ୍ଧ୍ୟା ସମୟରେ ହେଇଥିଲେ ଅଧିକ ମାତ୍ରାରେ କ୍ଷୟକ୍ଷତି ହେଇଥାନ୍ତା, ତେଣୁ ସେଥିରୁ ହୁଏତ ରକ୍ଷା ମିଳିଛି। ତେଣୁ ଆମେ ନିଶ୍ଚିତ ଭାବରେ କହିବା ଯେଉଁଭଳି ଭାବରେ ଯେ ଯେଉଁ ଟିମ୍ ଅଛନ୍ତି ସେମାନେ ବର୍ତ୍ତମାନ ରାସ୍ତା କ୍ଲିୟର କରିବା ସହିତ ଯେଉଁମାନେ ଗୁରୁତର ଆହତ ହୋଇଥିଲେ ସେମାନଙ୍କୁ ବାଲିକୁଦା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ବିଲକୁଲ, ଏବଂ ଆଶ୍ୱସ୍ତିକର କଥା କି ଏତେ ବଡ଼ ଅଘଟଣ ଘଟି ନାହିଁ। ଏବଂ ଆପଣ ଯେମିତି ସୂଚନା ଦେଉଥିଲେ, ଯଦି ସନ୍ଧ୍ୟାରେ ଏହି ଘଟଣା ଘଟିଥାନ୍ତା ତାହେଲେ ବହୁତ ଲୋକଙ୍କ ଉପରେ ମଧ୍ୟ ପଡ଼ିଥାନ୍ତା, କାରଣ ସେ ସମୟରେ ଅନେକ ଲୋକଙ୍କର ଗହଳି ଲାଗିଥାନ୍ତା। ଅନ୍ୟପଟେ ସରୋଜ, ପୂର୍ବରୁ ମଧ୍ୟ ସୂଚନା ରହିଥିଲା ବର୍ଷା ପବନ ହେବ, ସେଥିପାଇଁ ତୋରଣ ଗେଟ୍ ଏସବୁକୁ ଶକ୍ତ କରିବା ପାଇଁ ପରାମର୍ଶ ଦିଆଯାଇଥିଲା, କିନ୍ତୁ ତା ସତ୍ତ୍ୱେ କାହିଁକି ଏଭଳି ନିର୍ମାଣ କରାଯାଉଛି? କୌଣସି ଅବହେଳା କି ବା ଏତେ ଗୁରୁତ୍ୱ ଦିଆଯାଉନି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଭୁ ଆମେ କହିବା ଯେ ପୂର୍ବରୁ ଯଦିଓ ସୂଚନା ଦିଆଯାଇଥିଲା ଯେ ରାସ୍ତା କଭରେଜ କରି କୌଣସି ତୋରଣ ନିର୍ମାଣ କରାଯିବ ନାହିଁ, କିନ୍ତୁ ତଥାପି ଦୁଇ ପଟ ରାସ୍ତାରେ ବଡ଼ ତୋରଣ ନିର୍ମାଣ କରାଯାଇଥିଲା। ଯେଉଁଭଳି ଲାଇଟ୍ ଗେଟ୍ ଦିଆଯାଇଥିଲା ସେଇ ଲାଇଟ୍ ଗେଟ୍ ଯୋଗୁଁ ଏ ପବନ ଧରିଲା, ଯାହାଫଳରେ କି ପୁରା ସମ୍ପୂର୍ଣ୍ଣ ଭାବରେ ଗେଟ୍ଟି ଭାଙ୍ଗିଗଲା। ତେଣୁ ଯଦି କହିବା ଯେ ଏଭଳି ଭାବରେ ଗେଟ୍ଟି ନିର୍ମାଣ କରାଯାଇଥିଲା, କେବଳ ରାସ୍ତା ଉପରେ ଥୁଆ ହେଇଥିଲା, କୌଣସି ସପୋର୍ଟ ନଥିଲା, ଯେଉଁ ଫଳରେ କି ରାସ୍ତା ଉପରେ ସିଧା ତୋରଣଟି ଭାଙ୍ଗି ପଡ଼ିଥିଲା, ଯାହାଫଳରେ କି 4 ଜଣ ଆହତ ହୋଇଥିବା ନେଇକି ବର୍ତ୍ତମାନ ଯେଉଁ କଥା ଉଠୁଛି, ତାଙ୍କୁ ସାମାନ୍ୟ ଆହତ ଥିବା ନେଇକି ତାଙ୍କୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଆଜ୍ଞା, କେମିତି ଭାବରେ ତୋରଣ ଭାଙ୍ଗି ପଡ଼ିଲା? ତୋରଣ ସାର୍ କେମିତି ଭାଙ୍ଗି ପଡ଼ିଲା ବର୍ତ୍ତମାନ ସାର୍?
ମୁଁ ଜାଣିନି, ମୁଁ ଜାଣିନି।
କେମିତି ସାର୍, କେମିତି ପବନ ହେଲା ଭାଙ୍ଗି ପଡ଼ିଲା ସାର୍?
ମୁଁ ଜାଣିନି ଆଦୌ।
ଆପଣ ଡିପାର୍ଟମେଣ୍ଟରେ ଅଛନ୍ତି ନା?
ହଁ, ମୁଁ ଜାଣିନି, କହିଲେ ଇଏ ପଡ଼ିଗଲା।
କେମିତି ଭାଙ୍ଗି ପଡ଼ିଲା? ପବନ ହେଲା, ବର୍ଷା?
ମୁଁ ତ ନଥିଲି, ଦେଖିନି।
ହଁ।
ଲୋକ କହୁଛନ୍ତି ବର୍ଷା ପବନ ହେଇନଥିଲା, ଛାଁ ଆପେ ଗଳି ପଡ଼ିଲା।
ବର୍ଷା ପବନ। ଆଚ୍ଛା।
ପବନ ବର୍ଷା କିଛି ନଥିଲା, ଛାଁ ଆପେ।
ବର୍ତ୍ତମାନ ସରକାର କହୁଛନ୍ତି ରାସ୍ତା ଉପରେ ତୋରଣ ନ ନିର୍ମାଣ କରିବା ପାଇଁ, କେମିତି ପ୍ରଶାସନ ଏତେ ଦାୟିତ୍ୱହୀନତା କାମ କରୁଛି?
ମାନେ ସେ କରୁଛନ୍ତି, ଆମେ କଣ କରିବୁ? ସେମାନଙ୍କର ମାଲିକ।
କେତେ ଉଠା ଉଠି ସରିଗଲାଣି ବର୍ତ୍ତମାନ ରାସ୍ତା?
ସଇଲା, ଜଷ୍ଟ ଆଉ ଗୋଟେ ଇଏ ଗୋଟେ ଉଠି କ୍ଲିୟର ପୁରା ହେଇଗଲାଣି, ଆଉ ଟିକେ ଅଛି।
ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ଅଗ୍ନିଶମ ବାହିନୀର ଯେଉଁ ଟିମ୍ ଅଛନ୍ତି ସେମାନେ ବର୍ତ୍ତମାନ ରାସ୍ତା କ୍ଲିୟର କରୁଛନ୍ତି, କାହିଁକିନା ଏବେ ବି ରାସ୍ତା ଉପରେ ଆପଣ ଏ ଚିତ୍ର ଦେଖିପାରୁଥିବେ ନ୍ୟୁଜ୍ 18 ମାଧ୍ୟମରେ ଏକ୍ସକ୍ଲୁସିଭ ଭିଜୁଆଲ, ରାସ୍ତା ଉପରେ ବର୍ତ୍ତମାନ କିଭଳି ଭାବରେ ଏ ତୋରଣ, ଯେଉଁ ଭଙ୍ଗା ତୋରଣକୁ କେମିତି ଉଠାଯିବ ବର୍ତ୍ତମାନ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛନ୍ତି। ଅଗ୍ନିଶମ ବାହିନୀର ଯେଉଁ ଟିମ୍ ଅଛନ୍ତି ସେମାନେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଏଇ ଯେଉଁ ବାଉଁଶକୁ ତାକୁ କାଢ଼ିବେ ଏବଂ ରାସ୍ତା କ୍ଲିୟର କରିବା। କାହିଁକିନା ଦୁଇ ପଟେ ଯଦି କହିବା ଯେ ଗାଡ଼ି ପୁରା ଜାମ୍ ରହିଲାଣି, ଲୋକମାନେ ମଧ୍ୟ ରାସ୍ତା ଉପରେ ଭିଡ଼ ଜମେଇଲେଣି। ତେଣୁ ନିଶ୍ଚିତ ଭାବରେ ଯଦି କହିବା ଇଏ ହେଉଛି କଟକ ଜଗତସିଂହପୁର ମାଛଗାଁ ରାସ୍ତା, ମୁଖ୍ୟ ରାସ୍ତା। ତେଣୁ ତୁରନ୍ତ ରାସ୍ତା କ୍ଲିୟର କରିବାର ଆବଶ୍ୟକତା ରହିଛି ବିଭୁ।
ବିଲକୁଲ, ଏବଂ ରାସ୍ତା କ୍ଲିୟର ବା ସଫା ନ ହେବା ପର୍ଯ୍ୟନ୍ତ ଗାଡ଼ି ମଟର ମଧ୍ୟ ଅଟକି ରହିବା ପାଇଁ ବାଧ୍ୟ। ଏବଂ ଅଭାବନୀୟ ଖବର କୁହାଯାଇପାରେ, ପୂର୍ବରୁ ସୂଚନା ଦିଆଯାଇଥିଲା, କୁହାଯାଇଥିଲା କି ଯାହା ସବୁ ତୋରଣ ନିର୍ମାଣ ହେବ ବା ମଣ୍ଡପ ନିର୍ମାଣ ହେବ ସେସବୁକୁ ଶକ୍ତ କରିବା ପାଇଁ, କାରଣ ବର୍ଷାର ପରିମାଣ ବଢ଼ିବ, ତା ସହିତ ପବନର ବେଗ ମଧ୍ୟ ବିଭିନ୍ନ ସ୍ଥାନରେ 40-50 କିଲୋମିଟର ଯାଇପାରେ। ତା ସତ୍ତ୍ୱେ ଏଭଳି ଅବହେଳା ନିଶ୍ଚୟ ଏ ଆୟୋଜକଙ୍କ ଉପରେ ଏବଂ ସ୍ଥାନୀୟ ପ୍ରଶାସନ ଉପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁର ବାଲିକୁଦାରେ ଯେଉଁ ଅଘଟଣ ଘଟିଛି ତାର ଏକ୍ସକ୍ଲୁସିଭ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛୁ। ବର୍ତ୍ତମାନ ସ୍ୱେଚ୍ଛାସେବୀ ବା ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ତୁରନ୍ତ କେମିତି ରାସ୍ତାକୁ ସଫା କରାଯିବ, ଅର୍ଥାତ୍ ଭାଙ୍ଗି ଯାଇଥିବା ଏଇ ଗେଟ୍କୁ କେମିତି ବାହାର କରାଯିବ ଏବଂ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ କେମିତି ହୋଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରବଳ ବର୍ଷା ଫଳରେ ପୂଜା ମଣ୍ଡପର ତୋରଣର ଅବସ୍ଥା ଏଭଳି, ତେଣୁ ଅନ୍ୟ ପୂଜା ମଣ୍ଡପର କର୍ମକର୍ତ୍ତା ମଧ୍ୟ ସଚେତନ ଏବଂ ସଜାଗ ହୋଇଯିବା ଉଚିତ। ଧନ୍ୟବାଦ ସରୋଜ।